ଚାଇନିଜ୍ ଦମ୍ପତିଙ୍କ ପଶୁପ୍ରେମ। କୁକୁରଟିଏ ରଖିଥିଲେ, ସେବା ଯତ୍ନ ବି କରୁଥିଲେ। ସତ ଜାଣିବା ପରେ ଉତୁରିଗଲା ପଶୁପ୍ରେମ। କୁକୁର ନୁହେଁ, ଏହା ଥିଲା ମାରାତ୍ମକ ଭାଲୁ। ଗୃହପାଳିତ ପଶୁମାନଙ୍କ ମଧ୍ୟରୁ କୁକୁର ସବୁଠାରୁ ବିଶ୍ୱସ୍ତ। କୁକୁର ପାଳିବା ଅନେକଙ୍କ ପସନ୍ଦ। ଅନେକ କୁକୁରକୁ ନିଜ ପରିବାର ସଦସ୍ୟ ଭଳି ମଧ୍ୟ ଭଲ ପାଆନ୍ତି। ଚୀନରେ ଏକ ଅଦ୍ଭୁତ ଘଟଣା ଦେଖିବାକୁ ମିଳିଛି। ଚୀନର ୟୁନାନ ପ୍ରାନ୍ତରେ କୁନମିଂ ନିକଟରେ ବାଲି ସୁୟୁନ ନାମକ ଜଣେ ମହିଳା ନିଜ ସ୍ୱାମୀଙ୍କ ସହ ବାସ କରନ୍ତି। ସୁୟୁନ 2 ବର୍ଷ ପୂର୍ବରୁ ଏକ କୁକୁର ପାଳିବାକୁ ଚିନ୍ତା କଲେ ଉଭୟ ଦମ୍ପତି। ଏକ ପେଟ୍ ସପ୍ରୁ କୁକୁରଟି ଆଣିଲେ। ଏହା ଏକ ତିବ୍ବତିଆନ ମାଷ୍ଟିଫ୍ ପ୍ରଜାତିର କୁକୁର ଛୁଆ ବୋଲି ପେଟ୍ ସପ୍ର ମାଲିକ ତାଙ୍କୁ କହିଥିଲେ। ସମୟକ୍ରମେ ଏ ପ୍ରଜାତିର କୁକୁର ଆକାରରେ ଖୁବ୍ ବଡ଼ ହୁଅନ୍ତି। କିଛି ବର୍ଷ କୁକୁରଟିକୁ ପାଳିବା ପରେ କିଛି ଏଭଳି ଘଟଣା ସାମ୍ନାକୁ ଆସିଲା, ଯାହା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ସାଧାରଣ କୁକୁରଙ୍କ ଅପେକ୍ଷା ସେମାନେ ପାଳିଥିବା କୁକୁରଟି ଅଧିକ ପରିମାଣର ଖାଦ୍ୟ ଖାଉଥିଲା। ଦୈନିକ ପାଛିଏ ଫଳ ଖାଉଥିବା ବେଳେ 2 ବାଲ୍ଟି ନୁଡୁଲ୍ସ ମଧ୍ୟ କିଛି କ୍ଷଣକ ମଧ୍ୟରେ ସଫା କରିଦେଉଥିଲା। କେବଳ 2 ବର୍ଷ ମଧ୍ୟରେ ଏହାର ଓଜନ ଥିଲା 250 ପାଉଣ୍ଡ, ଯାହାକୁ ଦେଖି ଯେ କେହି ବି ଆଶ୍ଚର୍ଯ୍ୟ ହେବେ। କିନ୍ତୁ ପେଟ୍ସପ୍ ମାଲିକଙ୍କ କଥାରେ ବିଶ୍ୱାସ ରଖିଥିଲେ ଉଭୟ ଦମ୍ପତି। ତେଣୁ ଏସବୁକୁ ଅଣଦେଖା କରୁଥିଲେ। ଦିନେ କୁକୁରଟି ଦୁଇ ଗୋଡ଼ରେ ଚାଲୁଥିବାର ସୁୟୁନ ଦେଖିବାକୁ ପାଇଥିଲେ। ଏ ଦୃଶ୍ୟ ଦେଖି ସୁୟୁନଙ୍କ ମନରେ ଉପୁଜିଥିଲା ସନ୍ଦେହ। ଏହା ଏକ ଭାଲୁ ବୋଲି ଜାଣିପାରିଥିଲେ ସେ। ଏନେଇ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ଏହା କୁକୁର ନୁହଁ, ବରଂ ଏକ ଦୁର୍ଲଭ ଏବଂ ମାରାତ୍ମକ ଏସିୟାଟିକ୍ କଳା ଭାଲୁ ବୋଲି ପୋଲିସ ତଦନ୍ତରୁ ଜାଣିପାରିଥିଲେ। ବନ ବିଭାଗକୁ ସୂଚନା ଦେଇଥିଲେ ପରିବାର। ଏହାକୁ ବନ ବିଭାଗ ନେଇଯାଇଥିଲେ। ତେବେ ଏସିୟାଟିକ୍ ଭାଲୁ ଖୁବ୍ ହିଂସ୍ର ଓ ଏହାର ସର୍ବାଧିକ ଓଜନ 400 ପାଉଣ୍ଡ ପର୍ଯ୍ୟନ୍ତ ହୋଇଥାଏ। Bureau report, Prameya.com।